ରବୀନ୍ଦ୍ର ସାହୁ ହେଲା ମୋର ବଡ଼ ଭଉଣୀର ବଡ଼ ପୁଅ। ଭଣଜାଠୁ ଟଙ୍କା ଆଣିବାଟା ପାପ ହେବ କି? ଆଣ୍ଡ ମୁଁ କମ୍ବୁପାଣି ସାହୁଠୁ ଆଣିଛି, ସୂର୍ଯ୍ୟ ସାହୁଠୁ ଆଣିଛି, ରବୀନ୍ଦ୍ର ସାହୁଠୁ ଆଣିଛି, ମୋ ଏରିଆର କନଷ୍ଟିଟ୍ୟୁନ୍ସିର ବିଭିନ୍ନ ଲୋକଠୁ ଟଙ୍କା ଆଣିଛି। ଏ 8 ମାସ ଭିତରେ ଆଣିଛି। କିନ୍ତୁ 8 ମାସ ପୂର୍ବରୁ 2000 ମସିହାରୁ 2020 ହେଇଗଲା, ମୁଖ୍ୟମନ୍ତ୍ରୀଙ୍କ ପାଇଁ 20 ବର୍ଷ କାମ କଲି। 8 ମାସ ପୂର୍ବରୁ ମୁଁ କେବେ ଟଙ୍କା ଆଣୁନଥିଲି। କାହିଁକି ଆଣିଲି? ମୋର ବର୍ତ୍ତମାନ ଏ ଯେଉଁ କୋଭିଡ଼ ପିରିୟଡ଼ରେ ଦଳର ଯେଉଁ କାର୍ଯ୍ୟକଳାପ ଥିଲା, ଯେଉଁ କାର୍ଯ୍ୟକଳାପରେ ମୋତେ ପାର୍ଟି ଫଙ୍କସନ୍ରେ ଆଟେଣ୍ଡ କରି ଡାକିଲେ ନାହିଁ ଗୋପାଳପୁରରେ, ଆଉ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ସହଯୋଗ କଲେନି। ସୋ ମୁଁ ଦେଖିଲି ଯେ ସେମାନେ ମୋତେ ଆଉ ଧରୁ ନେବେନି। ବବି ଦାସ ବି ଆସିଥିଲେ, ଅର୍ଗାନାଇଜ ସେକ୍ରେଟାରୀ ଆମର, ଆଲୋଚନା କଲେ। ସେ କହିଲେ ସମାଧାନର ରାସ୍ତା ବାହାର କରିବ କହିଲେ, ବାହାରିଲାନି। ସୋ ମୁଁ ଯେହେତୁ ଆର୍ଥିକ ଅସୁରକ୍ଷିତ ଅବସ୍ଥାରେ ଥିଲି, ଆଉ ଗୋପାଳପୁର ବିଚ୍ ଫେଷ୍ଟିଭାଲର ଗତ ବର୍ଷର ପଇସା ବି ଦିଆଯାଇନାହିଁ, କାଳିଆ ପଇସା ଯେଉଁ ଅର୍ଗାନାଇଜ୍ କରିଥିଲି ବ୍ରହ୍ମପୁର ୟୁନିଭର୍ସିଟି ଗ୍ରାଉଣ୍ଡରେ, ତାର ପଇସା ମିଳିନାହିଁ, ଇଲେକ୍ସନ୍ ଯେଉଁ ପଇସା ଖର୍ଚ୍ଚ ହେଲା ତା ପଇସା ବି ମିଳିନାହିଁ। ସୋ ମୁଁ ବିଭିନ୍ନ ତରଫରୁ ବାକି ବି ହେଇଛି। ଏକ ତୃତୀୟ କଥା ହେଲା, ଏ ଯେଉଁ ମୋର ଭବିଷ୍ୟତରେ ଯେହେତୁ ମୁଁ ଟିକଟ ପାଇବି ନାହିଁ ମୁଁ ଜାଣିସାରିଲିଣି, ଯେହେତୁ ମୋତେ ତାଙ୍କର ଗୋଟେ ଆକ୍ରୋଶମୂଳକ ଭାବ ରହିଗଲାଣି, ମୁଁ ନିଜେ ନିଜେ ସୁରକ୍ଷିତ ହେବା ପାଇଁ, ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ପାଇଁ, ବିଜନେସ୍ କରିବା ପାଇଁ ଯେଉଁ ଚିନ୍ତା କରିବା ଏକ। ଦ୍ୱିତୀୟ ହେଲା ମୋର ଝିଅର ବାହାଘର। ଏ ଦୁଇଟି କଥାକୁ ଆଧାର କରି ମୁଁ କିଛି ଲୋକଠୁ ଟଙ୍କା ଆଣିବା କିଛି ଅସତ୍ୟ ନୁହଁ। ମୁଁ ସେଇଟା କ'ଣ କରିଥାନ୍ତି ଏବେ ଆପଣଙ୍କୁ କାହିଁକି ଆଲୋଚନା କରିବି? ଏବେ ତ ବର୍ତ୍ତମାନ ତ ସେଇଟା ତ ସ୍କାନରରେ ଅଛି। ସୋ ଆମେ ବର୍ତ୍ତମାନ ଯେଉଁ ଟଙ୍କା ଆସିଛି, ଏଜ୍ ପର୍ ମନି ଲଣ୍ଡରିଂ ଆକ୍ଟରେ ଯାହାକୁ ଧରାଯାଏ, ସେ ଟଙ୍କାର ସୋର୍ସଟା କ'ଣ, ଯଦି ଲିଗାଲି ଇଲିଗାଲି ତାକୁ ପରୀକ୍ଷା କରିଦିଅନ୍ତୁ। ଆଉ ମୁଁ ଟଙ୍କା ମାଗିବା ଘରେ କ'ଣ ମଗା ହେଉନି? ଆପଣ ମାଗୁନାହାନ୍ତି କାହାକୁ ଟଙ୍କା? ଦରକାର ପଡ଼ିଲେ କ'ଣ ଝିଅ ବାହାଘର, ପୁଅ ବାହାଘର ଟଙ୍କା ମାଗୁନାହାନ୍ତି? ବେପାର ବଣିଜ କଲେ ଟଙ୍କା ମାଗୁନାହାନ୍ତି? ମୋ ପାଖରେ ଯଦି ଟଙ୍କା ଥାଆନ୍ତା, ମୁଁ ୟୁକୋ ବ୍ୟାଙ୍କ ଆମର ବ୍ରାଞ୍ଚରୁ 15 ଲକ୍ଷ ଟଙ୍କା ଏବେ ଉଠେଇଲି। ମୋତେ ହାଇଏଷ୍ଟ ଦେଖେ 15 ଲକ୍ଷ ଟଙ୍କା ଲୋନ୍ ଦେଲେ, 15 ଲକ୍ଷ ଟଙ୍କା ଉଠେଇଲି। କିନ୍ତୁ 20 ବର୍ଷ ଭିତରେ ମୁଁ କେବେ ବାକି ହେଇନଥିଲି। ଏ ଇଲେକ୍ସନ୍ ପରଠୁ ବାକି ହେଲି। ମୁଁ ଯେତେବେଳେ ମୋର ଭରସା ଥିଲା ଦଳ ଏ କଥା ବିଚାର କରିବ ଆଉ ନ୍ୟାୟ ଦେବ, ଯେହେତୁ ଦେଇପାରିଲା ନାହିଁ, ତାଙ୍କର ବି କ'ଣ ଅସୁବିଧା ହେଇଥିବ ଦେଇପାରିନି, ମୁଁ କାହାକୁ ବ୍ଲେମ୍ ବି କରୁନାହିଁ। କିନ୍ତୁ କର୍ତ୍ତବ୍ୟ ଥିଲା ତାଙ୍କର, ମୋରାଲ ଡ୍ୟୁଟି ଥିଲା, ଯେହେତୁ ମୁଁ ସଭାପତି ଥିଲି ଆଉ କାମ କରିବାର ତା ସହଯୋଗ କରିବା ତାଙ୍କର କର୍ତ୍ତବ୍ୟ ଥିଲା। କିନ୍ତୁ ତାଙ୍କର ଇଣ୍ଟେନସନ୍ ବଦଳିଗଲା ଯେତେବେଳେ ଇଲେକ୍ସନ୍ ସରିଲା ପରେ, ଏଇ ଯେଉଁ ରେଜଲ୍ଟ ବାହାରିଲା ପରେ ତାଙ୍କେ ସହଯୋଗ କଲେନି। ମୋତେ ନିଜ କର୍ତ୍ତବ୍ୟ କରିବା ପାଇଁ ଏଇ ଯେଉଁ ବାକି ବକରା ହେବାକୁ ପଡ଼ିଛି। ହେଲେ ଆକୁ ସୁଧାରିବା ପାଇଁ ମୋତେ କିଛି ବିଜନେସ୍ କରିକି ମୁଁ ଯଦି ଟଙ୍କା ଅର୍ଜିବି ନାହିଁ, ମୁଁ ସୁଝିବି କେମିତି? ବାକି କରିବା ପାଇଁ ଏବେ ଦେଖନ୍ତୁ, ଆପଣଙ୍କର ବାକି ନେଇଗଲି, ଆପଣ ମୋତେ ମାଗିଲେ, ମୁଁ ପୁଣି ଆଉ ଜଣଙ୍କର ବାକି ଆଣି କରିଛି। ଏ ଯେଉଁ କଷ୍ଟଟା ଆପଣମାନେ ଗଣମାଧ୍ୟମରେ ଆଜି ଆଲୋଚନା ହେଉଛି, କିନ୍ତୁ ଏ କଷ୍ଟଟା ନିଜେ ଯିଏ ଭୁକ୍ତଭୋଗୀ ହେବ ନା, ସିଏ ଜାଣିପାରିବ। ଆଇନରେ ଯଦି ମୁଁ ସପୋଜ୍ କିଛି ବ୍ଲାକ୍ ଟଙ୍କା କରିଛି, ସେ କଥାଟା ଆପଣ ଉଠେଇବେ, ମୁଁ ଉତ୍ତର ଦେବା ପାଇଁ ରାଜି। କିନ୍ତୁ ଏବେ କ'ଣ କରାଯାଉଛି? ନିର୍ବାଚନ ମଣ୍ଡଳୀରେ ଯେଉଁ ସରଳ ଲୋକକୁ ଜବରଦସ୍ତ ଏଫଆଇଆର୍ କରାଯାଉଛି। ଏଫଆଇଆର୍ ଯଦି କିଏ କହିଥାନ୍ତେ ପ୍ରଦୀପ ପାଣିଗ୍ରାହୀ ତୁମ 5 ଲକ୍ଷ ଟଙ୍କା ମାଗିଦେଲା ଆଉ ଆମକୁ ଦେଲାନି କି ମିଛ କହିଲା, କହିଲେ ରାଜି ହେଇଥାନ୍ତେ। ଏମାନେ ଏଫଆଇଆର୍ କରିବାର ଇଣ୍ଟରେଷ୍ଟ କ'ଣ? ରାଜ୍ୟ ସରକାର କାହିଁକି ଆଗ୍ରହ ହେଉଛନ୍ତି ମୋ ବିରୋଧରେ କମ୍ପ୍ଲେନ୍ ନଥିଲା ଗୋଟେ ଏମଏଲଏ ବିରୋଧରେ ଆଉ ଷ୍ଟାଣ୍ଡିଂ ଏମଏଲଏ ବିରୋଧରେ, ସେ ଦଳରେ ଥାଉ ନଥାଉ, କେଉଁ ବିରୋଧ ବିଧାୟକ ହେଉଛୁ, ତାଙ୍କ ନାଁରେ ଏଫଆଇଆର୍ ନଥିବା ଭିତରେ ରାଜ୍ୟ ସରକାର କାହିଁକି ଆଗ୍ରହ ହେଉଛନ୍ତି ଜବରଦସ୍ତ ଥାର୍ଡ଼ ଡିଗ୍ରୀ ୟୁଜ୍ କରିକି ଏଫଆଇଆର୍ ଦେବା ପାଇଁ ବାଧ୍ୟ କରୁଛନ୍ତି? ଦେଖିଦେଉନା ତାଙ୍କର। ଆମେ ତ ଆଇନ କିଛି ଲୁକାୟିତ ରହିବ କି? ମୋ ପାଖରୁ ଯେଉଁ ସୋର୍ସ ଯାଇଛି ଗୋଟେ ଆକାଉଣ୍ଟରୁ ଆସିଛି, ଆକାଉଣ୍ଟରୁ ଆକାଉଣ୍ଟକୁ ଆସିଛି, ତ ଆକାଉଣ୍ଟରୁ ଆକାଉଣ୍ଟ ଆସିଲେ ତାଙ୍କର ଇନକମ୍ ଟ୍ୟାକ୍ସ ଅଛି ତ ପୋଲିସ ଭେରିଫାଇ କରିଦେବ। ମାନେ ଆମର ଏଜେନ୍ସି ଭେରିଫାଇ କଲା ପରେ ଆମେ ଜାଣିପାରିବା ସତ୍ୟ କଥା। ଏବେ ବହୁତ କଥା ଆସିବ, ମୁଁ ତ କହୁଛି ଆସୁ। ମୁଁ ଆଜି ଡେଟ୍ରେ ବି ଏ ଜୀବନରେ ମୁଖ୍ୟମନ୍ତ୍ରୀକୁ ଦୋଷ ଦେଲା ଭଳିଆ ସାହସ ମୋର ନାହିଁ। କାହିଁକି ନାହିଁ? ଯେଉଁ ଲୋକ ମୋତେ କର୍ମକ୍ଷେତ୍ରରେ ପରିଚୟ ଦିଏ, ବାପା ଜନ୍ମ ଦେଲେ, ଶ୍ୱଶୁର ମା ବାପା ମା ମ୍ୟାରେଜ୍ କରାଇଲେ, କିନ୍ତୁ ଦ୍ୱିତୀୟ ପରିଚୟଟି ମୋତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛି, ଆଉ ଗୁରୁମାନେ ଯେଉଁମାନେ ମୋତେ ଆଶୀର୍ବାଦ ଦେଇ ଶିକ୍ଷାଗତ ଯୋଗ୍ୟତା ଦେଇଛନ୍ତି। ଆଉ ନବୀନ ବାବୁଙ୍କ ରୋଲ୍ ଏତିକି ଇମ୍ପର୍ଟାଣ୍ଟ, ସିଏ ମୋତେ ଭଲ ପାଇଛନ୍ତି, ପରିଚୟ ଦେଇଛନ୍ତି, ସବୁ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏ ଯେଉଁ ଘଟଣା ଯାହା ଘଟୁଛି, ତାଙ୍କ ଜାଣତରେ ଘଟୁଥିବ ମୁଁ କହିବା ପାଇଁ କିଛି ତାଙ୍କୁ ବି ନିନ୍ଦା କରିବି ନାହିଁ। ଯେଉଁମାନେ ତାଙ୍କ ଜାଣତରେ ଘଟୁନଥିବ, ତାଙ୍କ ଯେଉଁ ଅନ୍ୟମାନେ ଅପରେଟ୍ କରୁଛନ୍ତି, ଈର୍ଷା ପରାୟଣ ହେଇକି ଷଡ଼ଯନ୍ତ୍ର କରି ମୋତେ ଦୂରେଇବା ପାଇଁ, ମୁଁ ତାଙ୍କୁ ବି ସ୍ୱାଗତ କରୁଛି। ମୁଁ ରହିବା ପାଇଁ ବି ଚାହୁଁନାହିଁ। ଆଉ ସେଇଟା ସମୟ କହିବ, ମୁଁ କ'ଣ କହିବି? ମୁଁ କହିବା ଉଚିତ ନୁହଁ। ମୁଁ ଯେଉଁ ସାର୍ଙ୍କୁ ଭଲ ପାଇକି କାମ କରୁଥିଲି 20 ବର୍ଷ, ଆପଣମାନେ, ଆପଣ ତ ବ୍ୟକ୍ତିଗତ ଭାବେ ଜାଣିଛନ୍ତି 20 ବର୍ଷ ଭିତରେ ମୁଁ କ'ଣ କାମ କରିଥାଏ ନ କରିଥାଏ, ଆଉ ରାଜ୍ୟରେ, ଜିଲ୍ଲାରେ ଯେଉଁଠି ଯାହା ରିସ୍କ ନେଇ କାମ କରିଛି। ଆଜି ତା'ର ଯଦି ଫଳ ଏଇଆ, ମୁଁ ୟାକୁ ସ୍ୱାଗତ କରୁଛି। ଆଉ ଅନ୍ୟମାନେ ଆମର ତ ଦଳର ଦି କ୍ଲିନେଷ୍ଟ ପଲିଟିସିଆନ୍ ଅତନୁ ସବ୍ୟସାଚୀ ଆଉ ପ୍ରତାପ ଦେବ। ଯଦି ଭାରତବର୍ଷରେ ଯଦି କହିବ କ୍ଲିନେଷ୍ଟ ପଲିଟିସିଆନ୍ କାହାକୁ ଆୱାର୍ଡ଼ ଦିଆଯିବ, ଆଉ କିଛି ଲୋକ ଅଛନ୍ତି, ସେମାନେ ତାଙ୍କୁ କ୍ଲିନେଷ୍ଟ ପଲିଟିସିଆନ୍ ଆୱାର୍ଡ଼ ଦିଅନ୍ତୁ। ମୋତେ ୱାରେଷ୍ଟ ପଲିଟିସିଆନ୍ର ଦୁର୍ନୀତିଗ୍ରସ୍ତ ଆଉ ୱାରେଷ୍ଟ ପଲିଟିସିଆନ୍ ଯେଉଁ ଡେଫିନେସନ୍ ଏମାନେ ଡିଫାଇନ୍ କରୁଛନ୍ତି, ଜନବିରୋଧୀ, ଆଣ୍ଟି ପାର୍ଟି, କରପ୍ଟ, ସବୁ ଇଏଟାକୁ ମୁଁ ଗ୍ରହଣ କରୁଛି। ତାଙ୍କୁ ସେମାନେ ପୁରା ଏକଦମ କ୍ଲିନେଷ୍ଟ ରୁହନ୍ତୁ, ଓଡ଼ିଶା ଲୋକ ଖାଲି ତାଙ୍କୁ ଜଜ୍ କରନ୍ତୁ। ମୁଁ ଏ ମିଡ଼ିଆ ମାଧ୍ୟମରେ ଏତିକି ଅନୁରୋଧ କରିବି, ମିଡ଼ିଆ ମାଧ୍ୟମରେ ତାଙ୍କର ଯାହା ମାଧ୍ୟମ ମତ ଦେଉଛି ମୁଁ ରାଜି ହେଉଛି। ଗଣମାଧ୍ୟମ ମାନେ ଆମର ସାଧାରଣ ଲୋକ ଯେଉଁ ବର୍ତ୍ତମାନ ମୋର ମନ ଉପରେ ଯେଉଁ ଇମ୍ପ୍ରେସନ୍ ଅଛି, ମୁଁ ତାକୁ ବି ରାଜି ହେଉଛି। କିନ୍ତୁ ତାଙ୍କର ଯେଉଁ କ୍ଲିନେଷ୍ଟ ପଲିଟିସିଆନ୍ ଇଏଟା, ତାଙ୍କ ଚରିତ୍ରଟା ମଧ୍ୟ ଲୋକମାନେ ଭଲରେ ବୁଝନ୍ତୁ, ପ୍ରକୃତରେ କେତେ କ୍ଲିନେଷ୍ଟ ଆମର ପଲିଟିସିଆନ୍ ମାନେ ଅଛନ୍ତି। ସେତିକି ହେଲେ ମୋ ମନ ଜୀବନ ବି ଖୁସି ହେଇଯିବ, ସାର୍ଥକ ହେଇଯିବ। ଆଉ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ନୂତନ ଯୁଗ ସୃଷ୍ଟି ହେବ। ଗଣତନ୍ତ୍ର ମଧ୍ୟ ମାଧ୍ୟମରେ କ୍ଷମତା ବିକେନ୍ଦ୍ରଣ ବ୍ୟବସ୍ଥା ଭିତରେ ସାଧାରଣ ଲୋକ ନ୍ୟାୟ ପାଇବା ଭଳିଆ ବ୍ୟବସ୍ଥା କରନ୍ତୁ।
ତା ଉପରେ ମୁଁ ଏବେ କିଛି କହିବିନି, କାହିଁକି ନା ସେଇଟା ଅଣ୍ଡର କୋର୍ଟ ଅଛି। ତ ସେଇଟା କ'ଣ ସତ୍ୟାସତ୍ୟ ଆଗକୁ ଆସିବ। କିନ୍ତୁ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ହାସ୍ୟାସ୍ପଦ ଲାଗୁଥିବ ଯେ ଗୋଟେ ରିଲେସନସିପ୍ ପାଇଁ ସିଏ ମୋର ଭାବି ଜ୍ୱାଇଁ ହେବାକୁ ଯାଉଥିଲା। ସେ ମୋର ଭାବି ଜ୍ୱାଇଁ ତ ଏଇଆ ଏମାନେ କହୁଛନ୍ତି, ସେ ମୋର ଭାବି ଜ୍ୱାଇଁ, ମୋ ଝିଅ ସାଙ୍ଗେ ତା ବାହାଘର ହେବା ପାଇଁ ଯାଉଥିଲା। ତା ସାଙ୍ଗେ ଯୋଡ଼ିକି ଗୋଟେ ଦଳରୁ ନିଷ୍କାସିତ କରିବାଟା କେତେ ଦୂର ଯଥାର୍ଥ? ତା ଏଗେନଷ୍ଟରେ କିଛି ଏବେ ପର୍ଯ୍ୟନ୍ତ ପ୍ରୁଭ୍ ହେଇନି, କୋର୍ଟ କିଛି ଡିସିସନ୍ ଦେଇନାହାନ୍ତି, ଏମାନେ ଏଲିଗେସନ୍ ଲଗେଇଛନ୍ତି। ତ ତା ଉପରେ ମୁଁ ଏବେ କିଛି କହିବା ପାଇଁ ଚାହୁଁନି। ଆଉ ଯେଉଁ ଆମକୁ ଯେଉଁ ଦଳରୁ ନିଷ୍କାସିତ କରାଗଲା, ଦେଖନ୍ତୁ ଆଜ୍ଞା, ମୋତେ ନିଶ୍ଚିତ ଭାବରେ ଦୁଃଖ ଲାଗିବ, କାହିଁକିନା ଆମେ 20 ବର୍ଷ ହେଲା ଦଳରେ ଜଡ଼ିତ ହେଇକି ଥିଲୁ। କିନ୍ତୁ ବିଜୁ ପରିବାର କୁହନ୍ତି, ବିଜେଡ଼ି ହେଉଛି ବିଜୁ ପରିବାର। ଗୋଟେ ପରିବାରରେ ଯଦି ଛୁଆମାନେ କିଛି ଭୁଲ କରନ୍ତି କି ଅବାଟରେ ଯାଆନ୍ତି, ବାପାମାନଙ୍କର କର୍ତ୍ତବ୍ୟ ହେଲା ତାକୁ ବାଟକୁ ଆଣିବା କି କିଛି ଏକ୍ସପ୍ଲାନେସନ୍ ମାଗିବା। ଆମକୁ କିଛି ଏକ୍ସପ୍ଲାନେସନ୍ ମଗା ହେଇନି, ଆମକୁ କିଛି ନୋଟିସ୍ ଆସିନି। ଆମକୁ ହଠାତ୍ କରି ଆମେ ବି ମିଡ଼ିଆଠୁ ଶୁଣିବା ପାଇଁ ପାଇଲୁ ଯେ ଆମକୁ ବହିଷ୍କାର କରାଯାଇଛି। ତ ଏଇଟା କେତେ ଦୂର ଯଥାର୍ଥ ମୁଁ ତ ଜାଣିପାରୁନି, ଏଇଟା କେତେ ଦୂର ନ୍ୟାୟ ଉଚିତ ମୁଁ ତ ଜାଣିପାରୁନି। ଚାର୍ଟାର୍ଡ ଫ୍ଲାଇଟ୍ରେ ଯିବାଟା କେଉଁ ଲରେ ଲେଖା ହେଇଛି? ଚାର୍ଟାର୍ଡ ଫ୍ଲାଇଟ୍ରେ ଯିବାଟା ଗୋଟେ ଆଇନଗତ ଅପରାଧ? ଚାର୍ଟାର୍ଡ ଫ୍ଲାଇଟ୍ରେ ଯିବାଟା କ'ଣ ଆଇନଗତ ଅପରାଧ? ମୁଁ ତ ଅନୁରୋଧ କରିବି, ଚାର୍ଟାର୍ଡ ଫ୍ଲାଇଟ୍ରେ ତ ଏବେ ଚାଲିଛି ନା ସବୁ, ତା ଉପରେ ଚାଲିଛି ବହୁତ ଗୁଡ଼ିଏ କି ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲା, ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲା, ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲା। ତ ମୁଁ ଚାହୁଁଛି ସବୁ ତଦନ୍ତ ହେଇଯାଉ। କୋଭିଡ଼ ପିରିୟଡ଼ରେ କେତିକି ଚାର୍ଟାର୍ଡ ଫ୍ଲାଇଟ୍, କେତିକି ଚପର, କେତିକି ଏୟାରପୋର୍ଟରୁ ହିଁ ତ ଉଠିଥିବ ନା, ତ ତାର ନିଶ୍ଚିତ ଭାବରେ ଏୟାରପୋର୍ଟ ଅଥରିଟି ପାଖରେ ଲିଷ୍ଟ ଥିବ। ତ କେତିକି ଚାର୍ଟାର୍ଡ ଫ୍ଲାଇଟ୍ ଯାଇଛି ଆଉ କେଉଁ କେଉଁମାନେ ଉଡ଼ିଛନ୍ତି, ସବୁ ତଦନ୍ତ ସାପେକ୍ଷ ହଉ। କାହିଁକିନା ଯେମିତି ମୁଁ କାଲି କହୁଥିଲି, ଲଟା ସମସ୍ତଙ୍କ ପାଇଁ ସମାନ। ଆମେ ଯେହେତୁ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରିରେ ରହୁଛେ, ତ ଲଟା ସମସ୍ତଙ୍କ ପାଇଁ ସମାନ। ଆମ କନଷ୍ଟିଟ୍ୟୁନ୍ସିରେ ଲଟା ସମସ୍ତଙ୍କ ପାଇଁ ସମାନ। ତ ତଦନ୍ତ ନିଶ୍ଚିତ ହେବା ଦରକାର।
ଆଚ୍ଛା, ଏଇ ଯୋଉ
ଆଉ ଗୋଟେ କଥା ମୁଁ କହିବି, ଆମକୁ କହିଲେ କୋଭିଡ଼ ପିରିୟଡ଼ରେ ଏସ୍ କରିବା ପାଇଁ ଆମେ ଚାର୍ଟର ଫ୍ଲାଇଟ୍ରେ ଯାଉଥିଲୁ। ଯେତେବେଳେ ମାସ୍କ ଦୁର୍ନୀତି କଥା ଆସିଲା, ଆମର ଜଣେ ଅଫିସର ଷ୍ଟେଟମେଣ୍ଟ ଦେଲେ, ଆମକୁ CMRF ଫଣ୍ଡରେ ଗୋଟେ ବ୍ଲାଙ୍କ ଚେକ୍ ଦେଇଛନ୍ତି। ସେତେବେଳେ ଯେତେବେଳେ କୋଭିଡ଼ ପରିଚାଳନା ଦାୟିତ୍ୱରେ ଆମର ଯେଉଁ ଅଫିସର ମାନେ ଥିଲେ, ମୁଁ କାହାର ପର୍ସନାଲି ନାଁ ନେବିନି, କାହିଁକିନା ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଜଣା କେଉଁମାନେ କୋଭିଡ଼ ପରିଚାଳନା ଦାୟିତ୍ୱରେ ଥିଲେ। ସେମାନେ କ'ଣ ସାଇକେଲରେ ଯାଉଥିଲେ ନା ମୋଟର ସାଇକେଲରେ ଯାଉଥିଲେ? ସେମାନେ ବି ହକର ୟୁଜ୍ କରିଛନ୍ତି, ସେମାନେ ବି ଚପର ୟୁଜ୍ କରିଛନ୍ତି। କାହା ପଇସାରେ? ସେଇଟା ହେଉଛି ଆଜ୍ଞା ଗରିବ ଲୋକମାନଙ୍କ ପଇସା। ଯେଉଁ ଲୋକ 1000 ଟଙ୍କା ବି CMRFକୁ ଦିଏ, ସିଏ ନିଜର ପେଟକୁ କାଟିକି ଦିଏ କି କିଛିଟା ଗୋଟେ ଲୋକମାନଙ୍କର ସହାୟତା ହେବ।
ଆପଣ ସିଏମ୍ଆର୍ଏଫ୍ ରିଲିଫ ଫଣ୍ଡକୁ ଦେଖନ୍ତୁ, ଯେଉଁ ଗରିବ ଲୋକମାନେ ସିଏମ୍ଆର୍ଏଫ୍ ରିଲିଫ ଫଣ୍ଡରେ ଦେଇଛନ୍ତି, 1000 ଟଙ୍କା କିଏ ଦେଇଛି, 10,000 ଟଙ୍କା କିଏ ଦେଇଛି, ଲକ୍ଷେ ଟଙ୍କା କିଏ ଦେଇଛି, ସବୁ ତ କର୍ପୋରେଟ୍ ସେକ୍ଟରରୁ ଆସିନି। ଗରିବ ଲୋକମାନେ, ମୁଁ ଆମ କନଷ୍ଟିଟ୍ୟୁନ୍ସି କଥା କହୁଛି, ମୋ ନିର୍ବାଚନ ମଣ୍ଡଳୀରେ ବହୁତ ପଇସା ସିଏମ୍ଆର୍ଏଫ୍ ରିଲିଫ ଫଣ୍ଡକୁ ଯାଇଛି, ହାଇଏଷ୍ଟ ଯାଇଛି। ମୁଁ କହିବି ଗୋପାଳପୁର କନଷ୍ଟିଟ୍ୟୁନ୍ସିରେ ହାଇଏଷ୍ଟ ଯାଇଛି। ଆଉ ଆମେ କଲେକ୍ଟ କେମିତି କରିଛୁ ଆମେ ଜାଣିଛୁ। ଗରିବ ଲୋକମାନଙ୍କଠୁ ଜଣ ଜଣ ପ୍ରତି କଲେକ୍ଟ କରିକି ଦେଇଛୁ। ସେଇଟା ଯଦି ଜନବିରୋଧୀ ନାହିଁ, ଗୋଟେ ପରିବାରର ଗୋଟେ ସଦସ୍ୟ ସାଙ୍ଗରେ, ଯିଏକି ମୋର ଭାବି ଜ୍ୱାଇଁ ହେବାକୁ ଯାଉଥିଲା, ତା ସାଙ୍ଗେ ଆମେ ସପରିବାର ବି, ଆମେ ତ ଲୁଚଉନୁ, ଆମେ ଯାଇଛୁ, ଆମେ ସପରିବାର ଯାଇଛୁ, ଗୋଟେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଉଛୁ। ଏମାନେ କହୁଛନ୍ତି କ'ଣ ନା 18 ଥରରୁ ଅଧିକ। 18 ଥରରୁ ଅଧିକର ପ୍ରୁଫ୍ ଦିଅନ୍ତୁ। 18 ଥରରୁ ଆମେ ଯାଇଛୁ ଦୁଇ ତିନି ଥର, 18 ଥର ଆମେ ଯାଇନୁ। 18 ଥରରୁ ଅଧିକ ଆମେ କହୁନୁ ଆମେ ଯାଇନୁ, ଆମେ ଯାଇଛୁ, କିନ୍ତୁ ଅଏସ୍ କରିବା ପାଇଁ ଯାଇନଥିଲୁ। ସେଇଟା ତ ଯାଞ୍ଚରେ ଅଛି ଆଜ୍ଞା। ହୋଟେଲର ବିଲ୍ ଯାହା ଯାଇଥିବ ଆକାଉଣ୍ଟରୁ ଯାଇଥିବ। ହୋଟେଲ ବାଲା 2 ଲକ୍ଷରୁ ଅଧିକ ଆଜ୍ଞା ଏବେ ନିୟମ ଅନୁସାରେ କେହି ବି କେସ୍ ନେବେନି। ଯାହା ବି ଯାଇଥିବ, ଯାହା ଆକାଉଣ୍ଟରୁ ବି ଯାଇଥିବ, ତାହା ତଦନ୍ତରେ। ଶୁଣନ୍ତୁ, ଯେଉଁ 63 ଲକ୍ଷ ଟଙ୍କା ପେମେଣ୍ଟ ଦିଆଯାଇନି, ସେଇ ଲୋକ ଆଗରୁ ବି ବୁକ୍ କରିଛି। ସେଇ ଲୋକର ଷ୍ଟେଟମେଣ୍ଟ ମୁଁ, ସମ୍ ଚୌଧୁରୀ, ତାଙ୍କ ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି। ସିଏ କହିଲେ ଯେ ଆଗରୁ ଆମର ଚାର୍ଟର ଫ୍ଲାଇଟ୍ ବୁକ୍ ହେଉଥିଲା, 2 କୋଟି ସମ୍ ଲାକ୍ସ ତାର ପେମେଣ୍ଟ ହେଇସାରିଛି, ଯାହାର କି ଜିଏସଟି ସିଏ ଟାଟା ମୋଟର୍ସକୁ ଭର୍ତ୍ତି କରୁଥିଲେ। ରେଷ୍ଟ ଆମାଉଣ୍ଟ ତାଙ୍କର ଥିଲା 65 ଲାକ୍ସ, ଯେଉଁଟାକି ଲାଷ୍ଟର ପେମେଣ୍ଟ ହେଇନି। 20 ନଭେମ୍ବରରେ ପେମେଣ୍ଟ ହେବାର ଥିଲା, ଯେଉଁଟାକି ହେଇପାରିନି। Allegation is that.